ଆପଣମାନେ କେବେ ଶିବ ପାର୍ବତୀଙ୍କର ବାହାଘର ଦେଖିଛନ୍ତି? ମୁଁ ଆଜି ଆସିଥିଲି ଗୋବିନ୍ଦ ପ୍ରସାଦରେ ହଉଥିବା ଶିବ ପାର୍ବତୀଙ୍କର ବାହାଘର ଦେଖିବା ପାଇଁ। ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଲା, ଓଡିଶାର ପ୍ରଥମ ସ୍ଫଟିକ ଲିଙ୍ଗ ଏଇଠି ଅଛି, ଯାହାର ହାଇଟ୍ ଅଛି 20 ଇଞ୍ଚ। ସେଇ ଲିଙ୍ଗକୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ମନ୍ଦିର ସାମ୍ନାରେ ଗୋଟେ ବହୁତ ବଡ ବୃଷଭ ବସିଛନ୍ତି। ମୁଁ ଧନ୍ୟବାଦ ଦଉଛି ପବି ଭାଇଙ୍କୁ, ଯିଏକି ଏତେ ସୁନ୍ଦର ଜାଗାକୁ ମତେ ଇନଭାଇଟ କରିଥିଲେ। ଏଇଠିକାର ପରିବେଶ ଆଉ ମନ୍ଦିର ଦେଖିଲେ ଆପଣଙ୍କର ମନ ଖୁସି ହେଇଯିବ। ବାହାଘର କେମିତି ଭଲ ଭାବରେ ହବ, ସେଥିପାଇଁ ଗୋଟେ ମିଟିଂ ମଧ୍ୟ ଚାଲିଥିଲା। ହନୁମାନଙ୍କର ଦର୍ଶନ ପାଇକିନି ବହୁତ ଖୁସି ଲାଗିଲା। ମହାଦେବଙ୍କର ବରଯାତ୍ରୀ ମାନେ ନାଚିବା ପାଇଁ ଗୋଟେ ଡିଜେ ଆସିଥିଲା, ଯାହାର ନାଁ ହଉଛି ହର ପାର୍ବତୀ। ମହାଦେବଙ୍କର ବରଗାଡିଟି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ସୁବ୍ରତ ନନାର ପିଲାଦିନ ସାଙ୍ଗ ମଧ୍ୟ ଭେଟ ହେଇଗଲା। ବରଗାଡିକୁ ଦେଖିବା ପାଇଁ କନ୍ୟାଘର ଲୋକମାନେ ସବୁ ଅନେଇକିନି ବସିଛନ୍ତି। ଭାଇ, ଗୋଟେ ନିରାଟ ସତ କଥା କହୁଛି, ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖିଲି ଏମିତି ଶିବ ପାର୍ବତୀ ବିବାହ। ଯାହା ହଉ, ଗୋବିନ୍ଦ ପ୍ରସାଦ ଗାଁର ଲୋକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, ଆମ ଓଡିଶାର କଳା ସଂସ୍କୃତିକୁ ବଜାୟ ରଖିଥିବାରୁ। ଫେରିଲା ବେଳକୁ ଭାଇ ଆଉ ଭାଉଜ କହିଲେ, ଆମ୍ବ ଦିଟା ନେଇଯାଅ, ପଖାଳ ସାଙ୍ଗରେ ଖାଇବ, ବହୁତ ବଢିଆ ଲାଗିବ। ଆପଣଙ୍କ ଗାଁରେ ଶିବ ବିବାହ କେମିତି ହୁଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ହର ହର ମହାଦେବ।